ଚଳିତ ଆର୍ଥିକ ବର୍ଷରେ ସରକାର 20,000 କୋଟି ଟଙ୍କାର ଜିଏସଟି ଫାଙ୍କି ଚିହ୍ନଟ କରିଛନ୍ତି। ଠକେଇକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଣେ ବରିଷ୍ଠ ଟିକସ ଅଧିକାରୀ। 2018-19ରେ ଏପ୍ରିଲରୁ ଫେବୃଆରୀ ମଧ୍ୟରେ 20,000 କୋଟିର ଜିଏସଟି ଖିଲାପି ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 10,000 କୋଟି ଟଙ୍କା ଜବତ କରାଯାଇଛି। ଟିକସ ଅଧିକାରୀମାନେ 1500 କୋଟିର ନକଲି ଇନଭଏସ୍ ଜବତ କରିଛନ୍ତି। 75 କୋଟି ଟଙ୍କାର ଜିଏସଟି କ୍ରେଡିଟ୍ ପାଇଁ ଏଗୁଡ଼ିକ ବ୍ୟବହାର ହୋଇଥିଲା। ଏହି 75 କୋଟି ମଧ୍ୟରୁ ଏଯାବତ୍ 25 କୋଟି ଟଙ୍କା ଜବତ ହୋଇଛି। ସଚ୍ଚୋଟ ବ୍ୟବସାୟିକ ସଂସ୍ଥା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେହିଭଳି ଟିକସ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉପରେ ବି ଗୁରୁତ୍ୱ ଦିଆଯାଉଛି। ରିଅଲ ଇଷ୍ଟେଟ୍ ଶିଳ୍ପରେ ସାମଗ୍ରୀ ଏବଂ ସେବା ଟିକସ କ୍ଷେତ୍ରରେ ଥିବା ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଖୁବ୍ଶୀଘ୍ର ଏକ ବୈଠକ ହେବାକୁ ଯାଉଛି। ନୂଆ ଟିକସ ବ୍ୟବସ୍ଥା ଆସିବା ପରେ ଶିଳ୍ପ କେଉଁ ସବୁ ସମସ୍ୟାର ସାମ୍ନା କରୁଛି, ତାହାର ତର୍ଜମା କରାଯିବ ଏବଂ ସମାଧାନ ଲାଗି ପଦକ୍ଷେପ ନିଆଯିବ। Bureau report, Kalinga TV.